ଜୟ ଜଗନ୍ନାଥ, ଜୟ ମହାପ୍ରଭୁ। ଆଜି ଆଉ ଏକ ସୁନ୍ଦର କାହାଣୀଟିଏ ନେଇ ଆସିଛି ଆପଣମାନଙ୍କ ପାଇଁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଶେଷ ଯାଏ ଦେଖନ୍ତୁ, ନିଶ୍ଚିତ ମନକୁ ଛୁଇଁବ। ଏ କାହାଣୀଟି ଭୁବନେଶ୍ୱରର ଜଣେ ଶ୍ରଦ୍ଧାଳୁ ଆମ ଆଗରେ ସେୟାର କରିଛନ୍ତି। ଭୁବନେଶ୍ୱରର ଏକ ଘରୋଇ ବ୍ୟାଙ୍କରେ କାମ କରନ୍ତି ବାଲିଅନ୍ତା ତିରଣପଡ଼ାର ଜୁଲୁ ବାବୁ। ସେ ଗଲା କୋଭିଡ଼ ସମୟରେ, ମାନେ ଗଲା 2019 ମସିହାରେ ଲଭ୍ ମ୍ୟାରେଜ୍ କରିଥିଲେ ଶ୍ରଦ୍ଧା ହୋତାଙ୍କୁ। ବୈବାହିକ ଜୀବନକୁ ପ୍ରଭୁ ଜଗନ୍ନାଥଙ୍କ ନାଁ ନେଇ ଆରମ୍ଭ କରିଥିଲେ ଉଭୟ ଦମ୍ପତି। ଶ୍ରଦ୍ଧା ସେ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି, ତେଣୁ ସେ ଜୁଲୁବାବୁଙ୍କୁ ପ୍ରଭୁ ଜଗନ୍ନାଥଙ୍କ ମହିମା ଆଉ ଅନୁଭୂତି କିଛି ନା କିଛି କୁହନ୍ତି। ଘରେ ସକାଳୁ ସକାଳୁ ପୂଜା ପାଉଥିବା ଚତୁର୍ଥ ମୂର୍ତ୍ତିଙ୍କୁ ପୂଜାର୍ଚ୍ଚନା କରି ଦିନ ଆରମ୍ଭ କରିଥାନ୍ତି ଦୁଇ ଦମ୍ପତି। ସେ ଦୁହିଁଙ୍କର ଜୀବନ ବେଶ ହସ ଖୁସିରେ କଟୁଥାଏ। ଏମିତି ଏକ ବର୍ଷ ବିତିଗଲା। ତାପରେ ଉଭୟ ଦମ୍ପତି ସନ୍ତାନଟିଏ ପାଇଁ ମନସ୍ଥ କଲେ। ଶ୍ରଦ୍ଧାଙ୍କର କିଛି ସମସ୍ୟା ଥିବା ହେତୁ, ଯାହାଫଳରେ ସନ୍ତାନ ରହିବାର ସମସ୍ୟା ହେଉଥିଲା। ତାପରେ ସେ ଦୁହେଁ ଡାକ୍ତରର ପରାମର୍ଶ ନେଲେ ଆଉ ଡାକ୍ତର କହିବା ଅନୁସାରେ ପରୀକ୍ଷା ନିରୀକ୍ଷା ବି କଲେ। ରିପୋର୍ଟ ଆସିବା ପରେ ଜୁଲୁବାବୁଙ୍କୁ ଡାକ୍ତର କହିଲେ, ଜୁଲୁବାବୁ, ଆପଣଙ୍କୁ ଗୋଟେ କଥା କହିବାର ଅଛି। ତାପରେ ଜୁଲୁବାବୁ କହିଲେ, ହଁ ଆଜ୍ଞା, କୁହନ୍ତୁ। ତାପରେ ଡାକ୍ତର କହିଲେ, ଆପଣଙ୍କ ସ୍ତ୍ରୀ ଶ୍ରଦ୍ଧାଙ୍କ ଯେଉଁ ସମସ୍ୟା ଅଛି ତାହା ବହୁତ ବଡ଼ ସମସ୍ୟା। ତାଙ୍କ ଗର୍ଭାଶୟରେ କିଛି ସମସ୍ୟା ଅଛି, ଯାହାକି ମେଡ଼ିକାଲ ସାଇନ୍ସ ଭାଷାରେ ଚକୋଲେଟ୍ ସିଷ୍ଟ କୁହାଯାଏ। ଏହା ଥିଲେ ସନ୍ତାନ ରହିବାର ବଡ଼ ଅସୁବିଧା ହୁଏ। ଏହାପରେ ଜୁଲୁବାବୁ ଡାକ୍ତରଙ୍କୁ ପଚାରିଲେ, ଏହାର କିଛି ସଫଳ ଉପଚାର ଅଛି କି ନାହିଁ? ଏହା ଠିକ୍ ହେଇପାରିବ କି ନାହିଁ? ଡାକ୍ତର କହିଲେ, ଆଜି ପର୍ଯ୍ୟନ୍ତ ଏହାର 100% ଠିକ୍ ଭାବରେ ଭଲ ହେଇନାହିଁ, କିନ୍ତୁ ଏହାକୁ ଅପରେସନ୍ କରିବାକୁ ପଡ଼ିବ, ନହେଲେ ଏହା ଛଡ଼ା ଆଉ କିଛି ଉପାୟ ନାହିଁ ଆମ ପାଖରେ। ଆଉ ଅପରେସନ୍ ପରେ କିଛି ଗ୍ୟାରେଣ୍ଟି ନାହିଁ ଯେ 100% ସନ୍ତାନ ହେବ ବୋଲି। ସବୁ ଭଗବାନଙ୍କ ହାତର କଥା, ସେ ଚାହିଁଲେ ସବୁ ଠିକ୍ ହୋଇଯିବ। ଡାକ୍ତରଙ୍କ ପାଟିରୁ ଏ କଥା ଶୁଣିବା ପରେ ଜୁଲୁବାବୁଙ୍କ ମନ ମଳିନ ପଡ଼ିଗଲା। ତାପରେ ଜୁଲୁବାବୁ ଡାକ୍ତରଙ୍କୁ କହିଲେ, ଆଉ କିଛି ବାଟ ନାହିଁ କି ଆଜ୍ଞା? ତାପରେ ଡାକ୍ତର ବାବୁ କହିଲେ, ହଁ ଅଛି, ମୁଁ କିଛି ମେଡ଼ିସିନ ଲେଖିଦେଇଛି, ତାକୁ ନେଇ ଖାଉଥାଅ, ଦେଖିବା କିଛି ଦିନ ପରେ ପୁଣି ଟେଷ୍ଟ କରିବା, ଦେଖିବା କ'ଣ ହେଉଛି। ଏ କଥା ଶୁଣି ଜୁଲୁ କିଛି ବୁଝିପାରିଲେ ନାହିଁ। ତାପରେ ଜୁଲୁ କହିଲେ, ଶ୍ରଦ୍ଧା, ତୁମେ କ'ଣ କହୁଛ? ଜୁଲୁବାବୁ ଡାକ୍ତରଙ୍କ କହିବା ଅନୁଯାୟୀ ମେଡ଼ିସିନ ନେଇ ସ୍ୱାମୀ ସ୍ତ୍ରୀ ଦୁହେଁ ଘରକୁ ଆସିଲେ। ଆଉ ଘରକୁ ଆସିବା ପରେ ଜୁଲୁ ତାଙ୍କ ସ୍ତ୍ରୀ ଶ୍ରଦ୍ଧାଙ୍କୁ ଯାହା ସବୁ ହୋଇଛି ଗୋଟି ଗୋଟି କରି ସବୁ କଥା କହିଲେ। ଜୁଲୁଙ୍କ ପାଟିରୁ ଏ କଥା ଶୁଣିଲା ପରେ ଶ୍ରଦ୍ଧା ଭାଙ୍ଗି ପଡ଼ିଲେ ଆଉ ତାଙ୍କ ସ୍ୱାମୀଙ୍କୁ କହିଲେ, ଏଇ ମୁଁ କ'ଣ ଆଉ ସତରେ କ'ଣ ମା ହେଇପାରିବିନି? ସ୍ତ୍ରୀଙ୍କ ପାଟିରୁ ଏକଥା ଶୁଣି କିଛି ଉତ୍ତର ଦେଇପାରୁନଥିଲେ ଜୁଲୁ। ସେହି ସମୟରେ ଦେଖିଲେ ଯେ ଶ୍ରଦ୍ଧାଙ୍କ ଆଖିରୁ ଲୁହ ବାହାରିବାକୁ ଲାଗିଲାଣି। ସ୍ତ୍ରୀଙ୍କ ଆଖିରୁ ଲୁହ ପୋଛି ଦେଇ କହିଲେ, କାହିଁକି ଭାଙ୍ଗି ପଡ଼ୁଛ କହିଲ? ସବୁ ଠିକ୍ ହୋଇଯିବ। ପ୍ରଭୁ କାଳିଆ ସାଆନ୍ତଙ୍କ ଉପରେ ଭରସା ରଖ, ଦେଖିବ ମେଡ଼ିସିନ ଖାଇଲା ପରେ ସବୁ ଠିକ୍ ହୋଇଯିବ। ତାପରେ ସ୍ୱାମୀଙ୍କ କଥା ଶୁଣିବା ପରେ ଶ୍ରଦ୍ଧା କାନ୍ଦି କାନ୍ଦି ଯାଇ ଠାକୁରଙ୍କ ଘରେ ପହଞ୍ଚିଲେ। ଚତୁର୍ଥ ମୂର୍ତ୍ତିଙ୍କ ମଧ୍ୟରୁ ପ୍ରଭୁ ଜଗନ୍ନାଥଙ୍କୁ ଉଠାଇ ଆଣି କୋଳରେ ଧରି କାନ୍ଦି କାନ୍ଦି କହିଲେ, ହେ ପ୍ରଭୁ, ମୁଁ ତୁମକୁ ଆଜି ଯାଇ କିଛି ନ ମାଗିଲେ ବି ତୁମେ ମୋତେ ସବୁ ଦେଇଛ, ହେଲେ ସନ୍ତାନଟିଏ ପାଇଁ ପରୀକ୍ଷା କାହିଁକି ନେଉଛ ମହାପ୍ରଭୁ? ତୁମେ ଜାଣିଛ ତୁମ ବିନା ମୋର କିଛି ବି ଅସ୍ତିତ୍ୱ ନାହିଁ, ତାପରେ ବି ଏଇ ହତଭାଗିନୀଠାରୁ କାହିଁକି ଦୂରେଇ ଯାଉଛ ମହାପ୍ରଭୁ? ମୁଁ ଯଦି ବାଞ୍ଝର ଅପନିନ୍ଦା ପାଇବି ତୁମକୁ କ'ଣ ଖୁସି ମିଳିବ ମହାପ୍ରଭୁ? ସ୍ତ୍ରୀର କାନ୍ଦ ଦେଖି ଜୁଲୁ ବି ରହିପାରିଲେ ନାହିଁ। ଖାଲି ବୁଝାଇଥାନ୍ତି ଆଉ କହୁଥାନ୍ତି, ତୁମେ ବ୍ୟସ୍ତ ହୁଅ ନାହିଁ ଶ୍ରଦ୍ଧା, ସେ ପ୍ରଭୁ ଅଛନ୍ତି ମାନେ ନିଶ୍ଚିନ୍ତ କିଛି ନା କିଛି ବାଟ ଦେଖାଇବେ। ତୁମେ ଖାଲି ଭରସା ରଖ ତାଙ୍କ ଉପରେ, ଦେଖିବ ସେ ସବୁ ଠିକ୍ କରିଦେବେ। ଡାକ୍ତରଙ୍କ କହିବା ଅନୁସାରେ ଶ୍ରଦ୍ଧା ମେଡ଼ିସିନ ଖାଇବା ବନ୍ଦ ନ କରି ସେମିତି ଜାରି ରଖିଥାନ୍ତି। ଆଉ ପ୍ରତିଦିନ ମେଡ଼ିସିନ ଖାଇବା ସହ ପ୍ରତିଦିନ ଠାକୁର ଘରେ ପୂଜା କରିବା ବେଳେ ଲୁହ ମଧ୍ୟ ଗଡ଼ାଇଥାନ୍ତି।
ଆଉ ଶ୍ରଦ୍ଧା ମେଡ଼ିସିନ ସିନା ଖାଆନ୍ତି, କିନ୍ତୁ ଛୁଆ ରହିବା ରିପୋର୍ଟ ନେଗେଟିଭ୍ ଆସେ, ଯାହାକୁ ନେଇ ଶ୍ରଦ୍ଧା ବେଶୀ ଭାଙ୍ଗି ପଡ଼ନ୍ତି। ଶ୍ରଦ୍ଧାଙ୍କ ଦୁଃଖ ଦେଖି ତାଙ୍କ ସ୍ୱାମୀ ଜୁଲୁ ଖାଲି ବୁଝାନ୍ତି, ହେଲେ ଶ୍ରଦ୍ଧାଙ୍କ ମନ ବୁଝେ ନାହିଁ। କିଛି ଦିନ ପରେ ଜୁଲୁଙ୍କ ବ୍ୟାଙ୍କ ମିଟିଂ ପୁରୀରେ ଆୟୋଜିତ ହେବା ବୋଲି ଜୁଲୁଙ୍କ ପାଖକୁ ଏକ ମେଲ୍ ଆସିଲା। ଜୁଲୁ ଭାବିଥାନ୍ତି ପୁରୀରେ ମିଟିଂ ସାରିଲା ପରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଘରୁ ବାହାରିଲା ବେଳେ ଶ୍ରଦ୍ଧାଙ୍କୁ କହିଦେଇ ଗଲେ, ଆଜି ଡାକ୍ତର ତୁମକୁ ରିପୋର୍ଟ ଦେବେ, ତୁମେ ଟିକେ ଡାକ୍ତରଙ୍କୁ ଫୋନ୍ କରି ପଚାରି ବୁଝିବ ରୋଗର ସ୍ଥିତି କ'ଣ। ଆଉ ହଁ, ମୁଁ ମିଟିଂ ସାରିଲା ପରେ ପୁରୀ ବଡ଼ ଦେଉଳ ଯାଇ ପ୍ରଭୁଙ୍କୁ ଦର୍ଶନ କରି ଆସିବି। ତୁମ ପାଇଁ କିଛି ଆନନ୍ଦ ବଜାରରୁ ଆଣିବି କି? ନା, ମୋ ପାଇଁ କିଛି ଆଣିବ ନାହିଁ। ମୋର ଯାହା ଦରକାର ପ୍ରଭୁ କାଳିଆ ସାଆନ୍ତେ, ମୋ କାଳିଆ ଧନ ଜାଣିଛି। ତୁମେ ଖାଲି ଏତିକି ଜଣାଇଦେବ ଯେ ସେ ଯଦି ମୋ ଦୁଃଖ ନ ବୁଝେ ତେବେ ମୁଁ ତା ଦୁଆରକୁ ଆଉ ଯିବି ନାହିଁ। ଶ୍ରଦ୍ଧା ଏମିତି ଅଭିମାନରେ କହିଦେଇ ଦୁଇ ଟୋପା ଲୁହ ଝରାଇ ଦେଲେ। ମନ୍ଦିର ଭିତରକୁ ଯାଇ ପ୍ରଭୁଙ୍କୁ ଦର୍ଶନ କଲେ। ଶ୍ରଦ୍ଧାଙ୍କ ଗୋଟି ଗୋଟି କଥା ପ୍ରଭୁଙ୍କ ଆଗରେ କହି ଚାଲିଲେ। ଜୁଲୁଙ୍କ ଆଖିରୁ ବି ଧାର ଧାର ଲୁହ ଗଡ଼ି ଚାଲିଥାଏ। ଭାବବିହ୍ୱଳ ହୋଇ କହି ଚାଲିଥାନ୍ତି, ହେ ପ୍ରଭୁ, ହେ ମହାବାହୁ, ଯାହା ବି ଦେଇଛ ସବୁ ତୁମରି ଆଶୀର୍ବାଦ। ହେଲେ ସନ୍ତାନହୀନର ଦୁଃଖ ମୋଠାରେ ବଳି ପଡ଼ୁଛି ଠାକୁରେ। ଶ୍ରଦ୍ଧାର କଷ୍ଟ ଦେଖି ମୁଁ ଆଉ ସହିପାରୁନାହିଁ। ତୁମକୁ ସେ ବହୁତ ବିଶ୍ୱାସ କରେ ପ୍ରଭୁ, ଏଥିପାଇଁ ସେ ଅଭିମାନ କରିଛି। ପ୍ରଭୁ, ତୁମେ ଯଦି ତାଙ୍କ ଡାକ ନ ଶୁଣିବ, ସେ ତୁମ ପାଖକୁ ଆଉ ଯିବ ନାହିଁ ବୋଲି କହିଛି। ତା ଡାକ ଟିକେ ଶୁଣିନିଅ ସାଆନ୍ତେ। ମନ୍ଦିର ଭିତରେ ଟିକେ ଗହଳି ଥିଲା। ଜଣେ ପଣ୍ଡା ପୁଅ ହାତରେ କିଛି ତୁଳସୀ ଧରି ଜୁଲୁଙ୍କୁ କହିଲେ, ନିଅ, ଏଇ ତୁଳସୀ ଟିକକ ପାଇଦିଅ, ଯାହା ମାଗୁଛ ମନ ଭିତରେ ସବୁ ପୂରଣ ହେଇଯିବ। ଆଉ ମନ୍ଦିର ଟିକେ ଗହଳି ଅଛି, ଏବେ ଯାଅ, ମନସ୍କାମନା ପୂରଣ ହେଇଗଲେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିନେବ। ଜୁଲୁ ପ୍ରଭୁଙ୍କୁ ମୁଣ୍ଡିଆ ମାରି ବାହାରକୁ ଆସିଲା। ଆଉ ଚପଲ ଷ୍ଟାଣ୍ଡରୁ ଚପଲ ଆଉ ମୋବାଇଲ ଆଣିଲା ବେଳେ ଦେଖିଲେ ତାଙ୍କ ମୋବାଇଲ ତାଙ୍କ ସ୍ତ୍ରୀ ଶ୍ରଦ୍ଧାଙ୍କର 20ଟା ମିସ୍ କଲ୍ ଅଛି। ଏହା ଦେଖି ଜୁଲି ଟିକେ ବ୍ୟସ୍ତ ହୋଇ ପଡ଼ିଲେ ଆଉ ମନେ ମନେ ଭାବିଲେ, ଆଜି ଶ୍ରଦ୍ଧାଙ୍କର ଟେଷ୍ଟ ରିପୋର୍ଟ ଆସିବାର ଥିଲା, କ'ଣ ହେଲା କେଜାଣି? ସବୁଥର ପରି ପୁଣି ସେଇ ନେଗେଟିଭ୍ ରିପୋର୍ଟ ଆସିନାହିଁ ତ? ଜୁଲୁ ମନ ଭିତରେ ଅନେକ ଶଙ୍କା ରଖି ଶ୍ରଦ୍ଧାଙ୍କୁ କଲ୍ କଲେ। ଶ୍ରଦ୍ଧା ସେପଟୁ ଉତ୍ତର ଦେଇ କହିଲେ, ଶୁଣୁଛ, ତୁମ ପାଇଁ ଗୋଟେ ଖୁସି ଖବର। ତାପରେ ଜୁଲୁ ଏପଟୁ କହିଲେ, ହଁ, କ'ଣ ଖୁସି ଖବର କୁହ। ତାପରେ ଶ୍ରଦ୍ଧା କହିଲେ, ମୋ କାଳିଆ ସାନ୍ତେ ମୋତେ ଗୋଟେ ଉପହାର ଦେଇଛନ୍ତି। ଏକଥା ଶୁଣି ଜୁଲୁ କିଛି ବୁଝିପାରିଲେ ନାହିଁ। ତାପରେ ଜୁଲୁ କହିଲେ, ଶ୍ରଦ୍ଧା, ତୁମେ କ'ଣ କହୁଛ? ଉପହାର? କେଉଁ ଉପହାର? ମୁଁ କିଛି ବୁଝିପାରିଲି ନାହିଁ। ତାପରେ ଶ୍ରଦ୍ଧା ସେପଟୁ କହିଲେ, କ'ଣ ବୁଝିପାରୁନ ଯେ ତୁମେ ବାପା ହେବାକୁ ଯାଉଛ? ଏବେ ବି ଡାକ୍ତରଙ୍କ ସହିତ ମୁଁ କଥା ହେଉଥିଲି, ସେ କହିଲେ ମୋ ପ୍ରେଗନେନ୍ସି ରିପୋର୍ଟ ପଜିଟିଭ୍ ଆସିଛି। ଶ୍ରଦ୍ଧାଙ୍କ ପାଟିରୁ ଏକଥା ଶୁଣି ଜୁଲୁଙ୍କ ଆଖିରେ ଲୁହ ଆସିଗଲା। ଜୁଲୁ ପୁଣି ଥରେ ଚପଲ ଷ୍ଟାଣ୍ଡରେ ମୋବାଇଲ ରଖିଦେଇ ଦୌଡ଼ିଲେ ମନ୍ଦିର ଭିତରକୁ। ସେଠି ଯାଇ ସେ ପଣ୍ଡା ପୁଅକୁ ଖୋଜିଲେ, ହେଲେ ପାଇଲେ ନାହିଁ ସେ ପଣ୍ଡା ପୁଅକୁ। ସେ ପୁଣି ଥରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଲେ। ଜୁଲୁ କହିବାକୁ ଲାଗିଲେ, ଏଇ କ୍ଷଣିକରେ ଦୁଃଖ ହରଣ କରି ସୁଖ ଦେଇ ଦେଉଛ ମହାପ୍ରଭୁ, ତୁମର ଇଏ କି ଲୀଳା? ତୁମର ଏ ଲୀଳା କିଏ ବୁଝିବ? ଲୁହ ଭିଜା ଆଖିରେ ବାହାରକୁ ଆସି ଘରକୁ ଫେରିଲେ ଜୁଲୁବାବୁ। ଶ୍ରଦ୍ଧାଙ୍କୁ ପଣ୍ଡା ପୁଅ ଦେଇଥିବା ତୁଳସୀ ଖାଇବାକୁ ଦେଇ କହିଲେ, ଶ୍ରଦ୍ଧା, ଆମର ପ୍ରଥମ ସନ୍ତାନ ଯାହା ବି ହେଉ ଆମେ ତାକୁ ମହାପ୍ରଭୁଙ୍କ ଉପହାର ଭାବିନେବା। ଆଉ ତାକୁ ଗୋଟେ ବର୍ଷ ପୂରିଲେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରାଇବା। ସେପଟେ ଶ୍ରଦ୍ଧା ମନେ ମନେ ସନ୍ତାନଟି ପାଇଁ ବହୁତ ଖୁସି ଥାନ୍ତି। କିଛି ଦିନ ପରେ ଏକ ଅଘଟଣ ଘଟିଲା। ଶ୍ରଦ୍ଧାଙ୍କ ଡେଲିଭରି ପାଇଁ ଡାକ୍ତର ସମୟ ଦେଇଥାନ୍ତି। ଡାକ୍ତର ଦେଇଥିବା ସମୟ ଅନୁଯାୟୀ 15 ଦିନ ପୂର୍ବରୁ ଜୁଲୁ ଆଉ ଶ୍ରଦ୍ଧା ବାଇକରେ ବଜାରରୁ ଘରକୁ ଫେରୁଥିଲେ। ହଠାତ୍ ଏକ ବୁଲା କୁକୁର ଆସି ବାଇକ୍ ଚକାରେ ପଶିଗଲା। ଯଦିବା ବାଇକଟି ଦ୍ରୁତ ବେଗରେ ନଥିଲେ ମଧ୍ୟ ବାଇକରୁ ଛିଟିକି ପଡ଼ି ତଳେ ପଡ଼ିଗଲେ ଦୁଇ ଜଣ। ଜୁଲୁ ଡରୁଥାନ୍ତି, ଶ୍ରଦ୍ଧାଙ୍କ ପେଟ ମାଡ଼ ହୋଇଛି, ତାଙ୍କ ସନ୍ତାନ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ ତ? ସେ ସାଙ୍ଗେ ସାଙ୍ଗେ ଶ୍ରଦ୍ଧାଙ୍କୁ ଡାକ୍ତରଙ୍କ ପାଖକୁ ନେଇଗଲେ। ଡାକ୍ତର ଦେଖୁ ଦେଖୁ କହିଲେ, ଏଭଳି ପରିସ୍ଥିତିରେ ଆମେ ରିସ୍କ ନେବା ଉଚିତ ନୁହେଁ। ଆମେ ସିଜରିଂ କରି ଛୁଆକୁ ବାହାର କରିଦେବା। ଜୁଲୁ ମନେ ମନେ ବହୁତ ଭୟ କରୁଥିଲେ। ଶ୍ରଦ୍ଧାଙ୍କୁ ଓଟିକୁ ପଠାଇବା ବେଳେ ଶ୍ରଦ୍ଧାଙ୍କ ହାତ ଧରି ଜୁଲୁ ବାବୁ କାନ୍ଦିବାକୁ ଲାଗିଲେ। ସେତେବେଳେ ଶ୍ରଦ୍ଧା କହିଲେ, ତୁମେ ଜମା ବ୍ୟସ୍ତ ହୁଅ ନାହିଁ। ସେ ଉପହାର ଦେଇଛି ମାନେ ସେ କେବେ ବି ନିରାଶ କରିବନି। ତୁମେ ତାକୁ ଡାକ, ଭଲରେ ଭଲରେ ତାଙ୍କ ଉପହାର ଦୁନିଆକୁ ଆସୁ। ଏତିକି କହିଦେଇ ଶ୍ରଦ୍ଧା ଓଟିକୁ ଗଲେ ଭାରି। ଆଉ ଏପଟେ ବାହାରେ ଅପେକ୍ଷା କରି ଜୁଲୁ ବାବୁ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥାନ୍ତି। ଠିକ୍ ଏକ ଘଣ୍ଟା ପରେ ଓଟି ଥିଏଟରରୁ ବାହାରକୁ ଆସି ଜୁଲୁଙ୍କ ପାଖରେ ପହଞ୍ଚିଲେ ଜଣେ ଲେଡ଼ିଜ୍ ଡକ୍ଟର। ଆଉ ଜୁଲୁଙ୍କୁ ଦେଖି କହିଲେ, ହୃତା ବାବୁ, ଗୋଟେ କଥା ପଚାରିବି, ସତ କହିବ ତ? ଜୁଲୁ କହିଲେ, ହଁ ଆଜ୍ଞା, ପଚାରନ୍ତୁ। ତାପରେ ଡାକ୍ତର କହିଲେ, ତୁମେ କେଉଁ ଠାକୁରଙ୍କୁ ଡାକୁଥିଲ କହିଲ? ଜୁଲୁ ଆଶ୍ଚର୍ଯ୍ୟ ହୋଇ କହୁଥାନ୍ତି, କ'ଣ ହେଲା ଆଜ୍ଞା, କିଛି ବୁଝିପାରୁନି। ଡାକ୍ତର କହିଲେ, ଆରେ ଡରନ୍ତୁ ନାହିଁ, ତୁମ ପାଇଁ ଗୋଟେ ଖୁସି ଖବର। ତୁମେ ଯେଉଁ ଠାକୁରଙ୍କୁ ଡାକୁଥିଲ ସେ ଠାକୁର ତୁମ ଡାକ ଶୁଣିଛନ୍ତି। କଂଗ୍ରାଚୁଲେସନ୍, ତୁମର ପୁଅଟିଏ ହୋଇଛି। ଆମ ଚିକିତ୍ସା ବିଜ୍ଞାନକୁ ଫେଲ୍ କରିଦେଇଛନ୍ତି ତୁମ ଠାକୁର। ଶ୍ରଦ୍ଧାଙ୍କ ଯେଉଁ ସ୍ଥିତି ଥିଲା ସେଥିରେ ଛୁଆ ରହିବା ତ ବଡ଼ କଥା, ଏହାକୁ ଚମତ୍କାର କରିଦେଇଛନ୍ତି ତୁମ ଠାକୁର। ଏବେ ଉଭୟ ମା ଆଉ ପୁଅ ସୁସ୍ଥ ଅଛନ୍ତି। କିଛି ସମୟ ପରେ ଆପଣ ଯାଇ ଦେଖି ଆସିବ। ଏତିକି କହି ଡାକ୍ତର ସେଠାରୁ ଚାଲିଗଲେ। ଆଉ ଏପଟେ ଜୁଲୁଙ୍କ ଆଖି ଲୁହ ଛଳ ଛଳରେ ଭରି ଯାଇଥିଲା। ସେଠି ଚୌକି ଉପରେ ବସିଯାଇ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି କହିଲେ, ମହାପ୍ରଭୁ, ତୁମେ ସତରେ ମହାନ। କିଛି ସମୟ ପରେ ଜୁଲୁ ତାଙ୍କ ସ୍ତ୍ରୀଙ୍କୁ ଦେଖା କରିବାକୁ ଗଲେ। ଜୁଲୁଙ୍କୁ ଦେଖି ଶ୍ରଦ୍ଧା ଧୀର କଣ୍ଠରେ କହିଲେ, ଦେଖିଲ ତ, ସେ ଉପହାରଟିଏ ଦେଲା। ମୁଁ ଆଗରୁ ଜାଣିଥିଲି ସେ କେବେ ବି ନିରାଶ କରିବନି। ସେ ଖାଲି ଅନେଇଥାଏ କେବେ ତୁମେ ଡାକୁଛ। ଆମ ଡାକ ଶୁଣି ସେ କେମିତି ଚୁପ୍ ହୋଇ ବସି ରହିଥାନ୍ତା ଯେ। ଜୁଲୁ ପୁଅକୁ ଧରି କହିଲେ, ମୋ ପୁଅ ସହ ଆସନ୍ତା ବର୍ଷ ପୁରୀ ଯାଇ କାଳିଆ ଠାକୁରଙ୍କୁ ଦର୍ଶନ କରିବୁ। ଆଉ ତାରି ମହିମାକୁ କେବେ ଭୁଲି ପାରିବିନି। ସତରେ କିଏ କହିଲା ସେ ଶୁଣନ୍ତି ନାହିଁ ବୋଲି? ସେ ଖାଲି ଅନେଇ ବସିଛି, ଭକ୍ତ ତାକୁ କେବେ ଡାକୁଛି। ଖାଲି ଭାବର ଭକ୍ତ, ସେଥିପାଇଁ ତ ତାଙ୍କ ନାମ ରହିଛି ଭାବଗ୍ରାହୀ। ତିରଣପଡ଼ା ବାଲିଆନ୍ତାରୁ ଜୁଲୁବାବୁ ଏହି କାହାଣୀଟି ସେୟାର କରିଛନ୍ତି ଆମମାନଙ୍କ ପାଖରେ। ଏହା ଏକ ସତ୍ୟ ଘଟଣା। ଜୟ ଜଗନ୍ନାଥ, ଜୟ ମହାପ୍ରଭୁ।